ଅର୍ବାନ ବ୍ୟାଙ୍କ ସଭାପତି ତଥା ବରିଷ୍ଠ ବିଜେଡି ନେତା ଏ. ଶଙ୍କରୀଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ସମବାୟ ସହରାଞ୍ଚଳ ବ୍ୟାଙ୍କ ଲିର ସଭାପତି ତଥା ବରିଷ୍ଠ ବିଜେଡି ନେତା ତଥା 16 ନମ୍ବର ୱାର୍ଡର ପ୍ରାକ୍ତନ କାଉନସିଲର ଏ. ଶଙ୍କରୀଙ୍କ 52 ବର୍ଷରେ ପରଲୋକ ହୋଇଯାଇଛି, ଯାହାକୁ ନେଇ ଆଜି ଅର୍ଥାତ୍ ସୋମବାର ଦିନ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଆଜି ତାଙ୍କ ନିଧନ ଖବର ପ୍ରସାରିତ ହେବା ପରେ ବିଶେଷ କରି ଜିଲ୍ଲା ବିଜେଡି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ସ୍ୱର୍ଗତ ଶଙ୍କରୀ ସହରାଞ୍ଚଳ ସମବାୟ ବ୍ୟାଙ୍କ ଲିର ସଭାପତି ପଦବୀରେ ଥିବାବେଳେ ସେ ଜଣେ ଜିଲ୍ଲାର ବିଜେଡିର ଟାଣୁଆ ଯୁବନେତା ଭାବେ ପରିଗଣିତ ହେଉଥିଲେ। ସେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରୋଗାଗ୍ରସ୍ତ ହୋଇପଡ଼ିଥିଲେ ମଧ୍ୟ ନିଜ ଦାୟିତ୍ୱ ତୁଲାଇ ଆସୁଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ବିଜେଡିର ବହୁ ନେତାମାନେ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜ୍ଞାପନ କରିଛନ୍ତି। ସେହିପରି ସାମ୍ବାଦିକ ମହଲରେ ମଧ୍ୟ ଦୁଃଖ ପ୍ରକାଶ କରାଯାଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ସହ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।